ଆନ୍ତର୍ଜାତିକ ଯୋଗ ଦିବସରେ ଯୋଗ ଦେଲେ ବିଧାୟକ ପ୍ରଦ୍ୟୁମ୍ନ ନାୟକ। ଅନ୍ତଜାର୍ତିୟ ଯୋଗ ଦିବସ ଅବସରରେ ଭଞ୍ଜନଗର ବେଲେଶ୍ୱର ଶୈବପୀଠରେ ଶୁକ୍ରବାର ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଛି। ଭଞ୍ଜନଗର ପଞ୍ଚାୟତ ସମିତି ଓ ଭଞ୍ଜନଗର ପୌରପାଳିକାର ମିଳିତ ଆନୁକୂଲ୍ୟରେ ଆୟୋଜିତ ଯୋଗ ଶିବିରରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ଭଞ୍ଜନଗର ବିଧାୟକ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଅନିଲ କୁମାର ସେଠୀ ଓ ଅତିରିକ୍ତ ଉପଜିଲ୍ଲାପାଳ ବିଶ୍ୱରଞ୍ଜନ କର ଯୋଗ ଦେଇଥିଲେ। ଉକ୍ତ ଯୋଗ ଶିବିରରେ ଶରୀର ପ୍ରତି ଯୋଗର ଉପକାରିତା ଓ ଦୈନନ୍ଦିନ ଜୀବନରେ ଯୋଗ ଅଭ୍ୟାସ କରିବା ଉଚିତ ବୋଲି ଅତିଥିଗଣ ବକ୍ତବ୍ୟରେ କହିଥିଲେ। ଯଦ୍ୱାରା ମଣିଷ ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ। ଯୋଗ ଶିବିରରେ ମାନ୍ୟବର ବିଧାୟକଙ୍କ ସମେତ ଭଞ୍ଜନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନ୍ମଥ କୁମାର ନାୟକ, ତହସିଲଦାର ଉମାଶଙ୍କର ବେହେରା, ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଗଣ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସାମ୍ବାଦିକ ବନ୍ଧୁ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଓ ଜନସାଧାରଣ ଯୋଗ ଅଭ୍ୟାସ କରିଥିଲେ। ଏଥିରେ ମାନସ ଜେନା, ମୋହନ ସାହୁ, ଶୁକ୍ଳ ବିଦେଶୀ ଭଞ୍ଜ ପ୍ରଧାନ, ଉଦ୍ଧବ ମିଶ୍ର, ଶୁଭକାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଯୋଗ ଶିବିରରେ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ପ୍ରଶଂସା ପତ୍ର ପ୍ରଦାନ କରିଥିଲେ। ଶେଷରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଭଞ୍ଜନଗର ବେଲେଶ୍ୱର ଶୈବ ପୀଠଠାରେ ହଜାର ହଜାର ସମର୍ଥକଙ୍କୁ ନେଇ ଏଠି ଯେଉଁ ଯୋଗାସନ ହେଲା, ମୁଁ ବହୁତ ଖୁସି। ଏ ଯୋଗ ଦିବସ ଭାରତର କୋଣ ଅନୁକୋଣ ଠାରୁ ଆରମ୍ଭ କରି ଏ ବିଶ୍ୱର ସବୁ ବଡ଼ ବଡ଼ ଯେଉଁଟା ସହର, ଯେଉଁଠି ଲୋକ ବିଶ୍ୱାସ କରୁନଥିଲେ, ସେଠି ଆଜି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁରା ବିଶ୍ୱ ଏ ଦିବସକୁ ପାଳନ କରୁଛି। ଏବଂ ଆସନ୍ତା ଆଗକୁ ଆକୁ ଲକ୍ଷ୍ୟ ରଖିଛୁ, ପ୍ରତି ଗାଁ ପ୍ରତି କୋଣରେ ଏ ଯୋଗ ଦିବସକୁ ମହା ଆଡ଼ମ୍ବରରେ ପାଳନ କରାଯିବ। ଏ ହେଉଛି ଲକ୍ଷ୍ୟ ଆମର।
ମୋ ନାଁ ହେଉଛି ଭଞ୍ଜକିଶୋର ପ୍ରଧାନ, ମୁଁ ଜଣେ ସମାଜସେବୀ।
ଆଜି ଅନ୍ତଜାର୍ତିୟ ଯୋଗ ଦିବସ, ଏଥିରେ ଆପଣ କେମିତି ଭାଗ ନେଲେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଲା?
ଜୁନ୍ 21 ହେଉଛି ଯେ ଏଇଟା ହେଉଛି ବିଶ୍ୱ ଯୋଗ ଦିବସ। ଏହି ଉପଲକ୍ଷେ ସାରା ଭାରତବର୍ଷ ଏବଂ ବର୍ତ୍ତମାନ ମଧ୍ୟ ଆମର ଭଞ୍ଜନଗର ପ୍ରତ୍ୟେକ ପଞ୍ଚାୟତ ଏବଂ ବିଜ୍ଞାବିନ୍ଦ ଅଞ୍ଚଳର ସହଯୋଗରେ ସମସ୍ତ ମିଳିତ ଉଦ୍ୟମରେ ଆଜି ଭଞ୍ଜନଗର ବେଲେଶ୍ୱରଠାରେ ଯେଉଁ ଯୋଗ ଦିବସ ପାଳିତ ହୋଇଛି, ଏଥିରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ଏବଂ ପ୍ରଶାସନିକ ଅଧିକାରୀ ଆମର ସବ୍ କଲେକ୍ଟର ସାହେବ ଏବଂ BDO sir, ତହସିଲଦାର ସାର୍ ଏବଂ ଆଡ଼ିସନାଲ କଲେକ୍ଟର ସାର୍ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଉଦ୍ୟମରେ ଆଜି 500 ଲୋକ ଆଜି ଏହି ବିଶ୍ୱ ଯୋଗ ଦିବସରେ ସାମିଲ ହୋଇଛନ୍ତି, ଯାହାକି ଯୋଗ ମଣିଷର ପାଇଁ ନିହାତି ଆବଶ୍ୟକତା ରହିଛି।
ମୋର ନାମ ଶୁଭକାନ୍ତ ନାୟକ, ମୋର ବୟସ 45। ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ବିଶ୍ୱରେ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି। ଯୋଗ ଯାହା ଜୀବନର ଅଭିନ୍ନ ଅଙ୍ଗ, ଆପଣ ତାକୁ ଯେବେ ଲୋକ ନିୟମିତ ଭାବରେ ଯେ ଯୋଗ କରେ, ସେ ବହୁ ରୋଗରୁ ମଧ୍ୟ ମୁକ୍ତି ପାଇବ। ତେଣୁକରି ସମସ୍ତଙ୍କୁ ମୋର ଗୋଟିଏ ବିନୋଦ, ମୁଁ ଗୋଟେ ମେଡ଼ିକାଲ ପ୍ରଫେସନରେ ଅଛି, ହେଲ୍ଥ ୱାର୍କର କାମ କରୁଛି। ଆପଣ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଆପଣ ସମସ୍ତମାନେ ଯୋଗ ଅଭ୍ୟାସ କରନ୍ତୁ। ଯୋଗ ଜୀବନ ଆଉ ଜୀବିକା ଦୁଇଟା ଯାକ ଜିନିଷ ଜୀବନରେ ନିହାତି ଦରକାର। ଯଦି ଆପଣ ଯୋଗ ପ୍ରାଣାୟାମ କରିବେ, ସୁସ୍ଥ ରହିବା ସାଙ୍ଗେ ଗୋଟେ ସୁଜୀବନ ଯାପନ କରିପାରିବେ। ଏହା ହିଁ ପ୍ରତ୍ୟେକ ଯୁବକମାନଙ୍କୁ ମୋର ଆଗ୍ରହ ଆଉ ନିବେଦନ ଯେ ଆପଣମାନେ କେବଳ ଯୋଗ ଆଉ ନିୟମିତ ବ୍ୟାୟାମ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ମୋ ନାମ ହେଉଛି ମୋହନ ସାହୁ, CRCC Badakodanda cluster, Bhanjanagar block. ଆଜି ହେଉଛି ବିଶ୍ୱ ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଯୋଗ ଦିବସ ସାରା ବିଶ୍ୱରେ ପାଳିତ ହେଉଛି। ଆମର ଭାରତ ଆଉ ରାଜ୍ୟ ଓଡ଼ିଶା ଗ୍ରାମାଞ୍ଚଳ ସମଗ୍ର ଅଞ୍ଚଳରେ ସମସ୍ତ ଅନୁଷ୍ଠାନରେ, ଶିକ୍ଷାନୁଷ୍ଠାନ ଯେଉଁଠି ଛାତ୍ରଛାତ୍ରୀ ଆଉ ଆମର ମେଡ଼ିକାଲ ହେଉ କିମ୍ବା ସମସ୍ତ କ୍ଷେତ୍ରରେ ଏହି ଯୋଗ ଦିବସ ପାଳନ କରାଯାଉଛି।
ଉଦ୍ଧବ କୁମାର ମିଶ୍ର, ବାଉଁଶୁଣି ଗ୍ରାମ ପଞ୍ଚାୟତ ସରପଞ୍ଚ। ନା, ଆଜି ତ ଭଞ୍ଜନଗର ନାହିଁ, ସାରା ବିଶ୍ୱରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାହେଉଛି। ପ୍ରତ୍ୟେକ ସହର, ପ୍ରତ୍ୟେକ ଗ୍ରାମାଞ୍ଚଳରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ କାର୍ଯ୍ୟକ୍ରମରେ ଏ ଯେଉଁ ଯୋଗ ଦିବସ ଚାଲିଛି। ଆଉ ଆମର ବି ଭଞ୍ଜନଗର ବେଲେଶ୍ୱର ପୀଠରେ ପ୍ରତ୍ୟେକ ପଞ୍ଚାୟତରୁ ସବୁ ସରପଞ୍ଚ, ମାନ୍ୟଗଣ୍ୟ ବ୍ୟକ୍ତି ଆଉ ଜନସାଧାରଣମାନେ ଆସୁଛନ୍ତି। ଆଉ ଯୋଗ କରିବା ଦ୍ୱାରା ଶରୀରର ଉନ୍ନତି ହୁଏ, କୌଣସି ପ୍ରକାର ରୋଗ ବ୍ୟାଧି ନ ହେବାର ଆଶଙ୍କା ଅଛି। ଯେହେତୁ ଏଇଟା ପୁରାତନ ଯୋଗ, କିନ୍ତୁ ଏଇଟା ସୁପ୍ତ ଅବସ୍ଥାରେ ଥିଲା। ବର୍ତ୍ତମାନ ସରକାରଙ୍କର ପ୍ରୋତ୍ସାହନରେ ବହୁତ ଲୋକ ଏ ଯୋଗ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, BE news.
ଓଡ଼ିଶା।